ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସ୍ଥାନିତ ହେବ ଏବଂ ସେଥିପାଇଁ ଓଡ଼ିଶାକୁ ଆମେ ଏକ 500 ନିୟୁତ ଆମେରିକୀୟ ଡଲାରରେ ଆମେ ଏକ ଅର୍ଥନୀତିରେ ତାକୁ ପରିଣତ କରିବାର ଏକ ବହୁତ ବଡ଼ ଚ୍ୟାଲେଞ୍ଜକୁ ଆମେ ନେଇଛୁ। ଠିକ୍ ସେଇଭଳି ଭାବରେ 2047କୁ ମଧ୍ୟ ଆମେ ଆଚିଭ୍ କରିବା ପାଇଁ ଏକ ଦୃଢ଼ ସଂକଳ୍ପ ନେଇଛୁ। ସେଥିରେ 1.5 ଟ୍ରିଲିୟନ ଆମେରିକୀୟ ଡଲାର ଅର୍ଥନୀତି ଓଡ଼ିଶାକୁ ଆମକୁ ସେଇ ସ୍ତରକୁ ନେବା ପାଇଁ ପଡ଼ିବ। ଆଉ ଆଜି ମଧ୍ୟ ଇଏ ସୁଯୋଗ ଅଛି ଏବଂ ଡବଲ ଇଞ୍ଜିନ ସରକାରରେ ଏହାକୁ ସାକାର କରିବା ପାଇଁ ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଜି ଯଦି ଆମେ ଦେଖିବା ଆମର GSDP ଇଏ ନିଶ୍ଚିତ ଭାବରେ କେନ୍ଦ୍ରର ଯେଉଁ ଜାତୀୟ ସ୍ତରର GSDP ଠାରୁ ମଧ୍ୟ ଆମେ ଢେର ଆଗରେ ଅଛୁ। ଯେତେବେଳେ ଆମେ 7.2ରେ ଅଛୁ, କେନ୍ଦ୍ର ସେତେବେଳକୁ କେନ୍ଦ୍ର ସ୍ତର ଜାତୀୟ ସ୍ତରରେ ତାହା 6.2 ପାଖାପାଖି ଅଛି।